ଟାରିଫ ବିବାଦ ମଧ୍ୟରେ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ନିଷ୍ପତ୍ତି। ନିଜ ବିଶ୍ୱସ୍ତ ଲୋକଙ୍କୁ ଭାରତରେ ଦେଇଛନ୍ତି ନିଯୁକ୍ତି। ସର୍ଜିଓ ଗୋରଙ୍କୁ ରାଷ୍ଟ୍ରଦୂତ ନିଯୁକ୍ତି କଲା ଆମେରିକା। ଭାରତ ଉପରେ ଶୁଳ୍କ ଲଦିବା ପରେ ଟ୍ରମ୍ପଙ୍କ ଆଉ ଏକ ଚାଲ। ଭାରତରେ ନିଜ ଏଜେଣ୍ଡା ପୂରଣ କରିବା ପାଇଁ ନିଜ ଲୋକଙ୍କୁ ଦାୟିତ୍ୱ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ବିଶ୍ୱସ୍ତ ଲୋକଙ୍କୁ ଭାରତରେ ପରବର୍ତ୍ତୀ ଆମେରିକୀୟ ରାଷ୍ଟ୍ରଦୂତ ଭାବରେ ନିଯୁକ୍ତ କରାଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଖେଳିଛନ୍ତି ଆଉ ଏକ ନୂଆ ଚାଲ। ଟ୍ରମ୍ପଙ୍କ ଖାସ୍ ଲୋକ ସର୍ଜିଓ ଗୋର ହେବେ ଭାରତରେ ଆମେରିକା ରାଷ୍ଟ୍ରଦୂତ। ଖାଲି ସେତିକି ନୁହେଁ, ଗୋରଙ୍କୁ ଦକ୍ଷିଣ ଏବଂ ମଧ୍ୟ ପୂର୍ବ ଏସୀୟ ବ୍ୟାପାର ପାଇଁ ସ୍ୱତନ୍ତ୍ର ଦୂତର ଦାୟିତ୍ୱ ଦେଇଛନ୍ତି ଟ୍ରମ୍ପ। ଭାରତ ଉପରେ ଭାରୀ ଶୁଳ୍କ ଲାଗୁ ହେବା ପରେ ନିଜ ଲୋକଙ୍କୁ ଭାରତରେ ନିଯୁକ୍ତି ଦେଇଛନ୍ତି ଟ୍ରମ୍ପ। ନିଜ ଆଭିମୁଖ୍ୟ ସ୍ପଷ୍ଟ ବି କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଟ୍ରମ୍ପ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ, ସର୍ଜିଓ ଗୋରଙ୍କୁ ଭାରତରେ ଆମର ପରବର୍ତ୍ତୀ ଆମେରିକୀୟ ରାଷ୍ଟ୍ରଦୂତ ଏବଂ ଦକ୍ଷିଣ ଓ ମଧ୍ୟ ଏସୀୟ ବ୍ୟାପାର ପାଇଁ ସ୍ୱତନ୍ତ୍ର ଦୂତ ଭାବରେ ନିଯୁକ୍ତ କରି ମୁଁ ବହୁତ ଖୁସି ଅଛି। ସେମାନେ ମୋର ଏଜେଣ୍ଡାକୁ ଆଗକୁ ବଢ଼ାଇବାରେ ଏବଂ ଆମେରିକାକୁ ପୁଣି ମହାନ କରାଇବାରେ ସାହାଯ୍ୟ କରିବେ ବୋଲି ଟ୍ରମ୍ପ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି। ତେବେ କିଏ ଏହି ସର୍ଜିଓ? କେମିତି ବନିଲେ ଟ୍ରମ୍ପଙ୍କ ଖାସ୍? କାହିଁକି ତାଙ୍କୁ ଭାରତରେ ଆମେରିକା ରାଷ୍ଟ୍ରଦୂତ ଭାବରେ ନିଯୁକ୍ତ କଲେ ଟ୍ରମ୍ପ? ତାକୁ ନେଇ ସୃଷ୍ଟି ହୋଇଛି ବିତର୍କ। କୁହାଯାଉଛି, ଦୀର୍ଘ ଦିନ ଧରି ଟ୍ରମ୍ପ ପରିବାରର ଜଣେ ଘନିଷ୍ଠ ସହଯୋଗୀ ରହିଆସିଛନ୍ତି ସର୍ଜିଓ। ସେ ଡୋନାଲ୍ଡ ଟ୍ରମ୍ପ ଜୁନିୟରଙ୍କ ସହ ମିଶି ୱିନିଂ ଟିମ୍ ପ୍ରକାଶନ ପ୍ରତିଷ୍ଠା କରିଥିଲେ। ଏ ଅଧୀନରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଦୁଇଟି ପୁସ୍ତକ ପ୍ରକାଶିତ ହୋଇଥିଲା। ଟ୍ରମ୍ପଙ୍କ ଜଣେ ଦୃଢ଼ ସମର୍ଥକ ଭାବେ ଜଣାଶୁଣା ସର୍ଜିଓ। ତେଣୁ ଭାରତ ଉପରେ ଟାରିଫ କାମକୁ କ୍ରିୟାନ୍ୱୟନ କରିବାକୁ ସେମିତି ଜଣେ ଖାସ୍ ଲୋକଙ୍କୁ ଭାରତ ପଠାଇଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ କଥାକୁ ଅକ୍ଷର ଅକ୍ଷରେ ପାଳନ କରି ଭାରତରେ ଆମେରିକା ଏଜେଣ୍ଡା ପୂରଣ କରିବାକୁ ସର୍ଜିଓ ପ୍ରତିଶ୍ରୁତିବଦ୍ଧ ବୋଲି ମନେ ହେଉଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।